ରାୟଗଡ଼ା ସହରରେ ରତ୍ନପଥର ଜବତକୁ ନେଇ ଏବେ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। କଂଗ୍ରେସ ପରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଇସ୍ତଫା ଦାବି କରିଛି। ବିଷମକଟକ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶିବଶଙ୍କର ଉଲାକା ଓ ରାୟଗଡ଼ା ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ଉଲାକା ସାମ୍ବାଦିକ ସମ୍ମିଳନୀ କରି ଅଭିଯୁକ୍ତ ଜିତେନ୍ଦ୍ର ବେହେରା ସହ ସରକାରୀ ଦଳର ମନ୍ତ୍ରୀ ଓ ଅନେକ ବିଧାୟକଙ୍କର ତାଙ୍କ ସହ ସମ୍ପର୍କ ଥିବା କହି ସିବିଆଇ ତଦନ୍ତ ଦାବି କରିଛନ୍ତି। ଗତ 7 ତାରିଖ ଦିନ ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସରୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଓ ପୋଲିସ ଦ୍ୱାରା 151 କେଜି ରତ୍ନପଥର ଜବତ କରାଯାଇଥିଲା। ଏଥିରେ ଅଭିଯୁକ୍ତ ଜିତେନ୍ଦ୍ର ବେହେରା ଦୀର୍ଘ ଦିନ ହେବ ଗଞ୍ଜେଇ ଓ ରତ୍ନପଥର ବ୍ୟବସାୟ କରୁଥିବା ବେଳେ ଶାସକ ଦଳର ବହୁ ନେତାଙ୍କ ସହ ତାର ସମ୍ପର୍କ ରହିଥିବା କଥା ଅଭିଯୋଗ କରିଆସୁଛି କଂଗ୍ରେସ ଓ ବିଜେପି। ବିଶେଷ କରି ଜିତେନ୍ଦ୍ରର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ ରତ୍ନପଥର ଲିଙ୍କ ରହିଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ମନ୍ତ୍ରୀ ଓ ବିଧାୟକଙ୍କ ସହ ଜିତେନ୍ଦ୍ରର ଫଟୋ ଘୁରି ବୁଲୁଥିବା ବେଳେ ମୁଖ୍ୟମନ୍ତ୍ରୀ ତୁରନ୍ତ ତଦନ୍ତ କରି ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛି ବିଜେପି। ଏହା ସହ ମନ୍ତ୍ରୀ ଜଗନ୍ନାଥ ସାରକା ତୁରନ୍ତ ନିଜ ପଦରୁ ଇସ୍ତଫା ଦେବାକୁ ଦାବି କରିଛି ଦଳ, ନଚେତ୍ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏ ସମ୍ପର୍କକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି ସେ କହିଛନ୍ତି। ଏପରି ଅଭିଯୋଗକୁ ସେ ନିନ୍ଦା କରିବା ସହ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି। ଯିଏ ଦୋଷୀ ସେ ପ୍ରକୃତରେ ଦଣ୍ଡ ପାଇବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଏହି ଘଟଣାରେ ମନ୍ତ୍ରୀ ଜଗନ୍ନାଥ ସାରକା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତରଫରୁ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିବା ସହ ଦୋଷୀ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି।
କ୍ରାଇମବ୍ରାଞ୍ଚ ଏବଂ ରାୟଗଡ଼ା ପୋଲିସ ଯେଉଁ ବ୍ୟକ୍ତି ଘରେ, ଜିତେନ୍ଦ୍ର ବେହେରା ନାମକ ବ୍ୟକ୍ତି ଘରେ ଯେଉଁ ଚଢ଼ାଉ କରିଥିଲେ ଏବଂ ସେ ଚଢ଼ାଉରେ ଯେଉଁ 151 କେଜିର ମୂଲ୍ୟବାନ ରତ୍ନପଥର ବାହାରିଥିଲା, ତାକୁ ନେଇ ଆଜି ଆମେ ଏଇ ପ୍ରେସ୍ ମିଟ୍ ଡାକିଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆମର ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆମର ଦାବି ରାଜ୍ୟ ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। କାରଣ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରିକିରି ଚୋରା ଚାଲାଣ ଗତ ଦିନରେ ଚାଲିଛି, ଯାହାର ପରିଣାମ ଆଜି ଆପଣଙ୍କ ସମ୍ମୁଖରେ ଅଛି। 151 କେଜି ମୂଲ୍ୟବାନ ରତ୍ନ ପଥର ସଂଗ୍ରହ କରିକି ଠୁଳ କରିକି ରଖିଥିଲେ। ତ ଏଇଟା ନିଶ୍ଚିତ ଭାବେ ସନ୍ଦେହ ଘେରକୁ ଯାଉଛି। ଇଏ ଗୋଟେ ଲୋକର କାମ ନୁହେଁ। ନିଶ୍ଚିତ ଭାବରେ ଆମର ଯେଉଁ ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ଏଇଠି ଅଛନ୍ତି, ଯେଉଁମାନେ ଏଇଠି ନେତା ମନ୍ତ୍ରୀମାନେ ଅଛନ୍ତି, ଏମ୍ଏଲ୍ଏ ମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ସେମାନଙ୍କୁ ଧରିକିରି ତାଙ୍କର ଇଙ୍ଗିତରେ ଏବଂ ତାଙ୍କର ଛତ୍ର ଛାୟା ତଳେ ଏ କଳା କାରନାମା, ଏ କଳା କେଳେଙ୍କାରୀ କାମ ଚାଲିଥିଲା, ଯାହାକି ଆଜି ଆପଣମାନଙ୍କ ସମ୍ମୁଖରେ ପହଞ୍ଚିଛି। ଆଜି ଆପଣମାନଙ୍କୁ ଧରି ଆମେ ଆମର ଦାବି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଯେ ଯେଉଁ ବ୍ୟକ୍ତି ଆଜି ଧରା ପଡ଼ିଛି, ଇଏ କେବଳ ନାମ ମାତ୍ରକ ଏକ ମୋହରା। ୟା ପଛରେ ଆହୁରି ବହୁତ ନେତା ମନ୍ତ୍ରୀ ସମ୍ପୃକ୍ତ ଥିବାର ଆମେ ସନ୍ଦେହ କରୁଛୁ। ନିଶ୍ଚିତ ଭାବରେ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ ଡାକିକି କ୍ରାଇମବ୍ରାଞ୍ଚରେ ମଧ୍ୟ ଜେରା କରାଯାଉ। ଜଗନ୍ନାଥ ସାରକା ଏବଂ ସୁଧୀର ଦାସ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ସାଂସଦ ଝିନ ହିକକା, ଗୁଣୁପୁର ବିଧାୟକ ଏବଂ ଏଠାକାର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯିଏ ଅଛନ୍ତି ପୁଆଲା ବାବୁ, ତାଙ୍କୁ ମଧ୍ୟ ଡାକିକିରି କ୍ରାଇମବ୍ରାଞ୍ଚର ଜେରା ନିଶ୍ଚିତ ଭାବରେ କରାଯାଉ। ଦ୍ୱିତୀୟ ଆମର ଦାବି ହେଲା, ଯେଉଁ ସ୍ୱଚ୍ଛତାର ଶାସନର କଥା କହୁଛନ୍ତି ରାଜ୍ୟ ସରକାର, ଯେତେବେଳକୁ ଗୋପାଳପୁର ବିଧାୟକ ଜନବିରୋଧୀ କାମ କଲେ ବୋଲି ତାଙ୍କୁ ବହିଷ୍କୃତ କଲେ, ତ ଆଜି ଯାଏଁ 2 ଦିନ ବିତି ଯାଇଥିଲେ ମଧ୍ୟ କାହିଁ ଘଣ୍ଟ ଘୋଡ଼ଉଛନ୍ତି? କାହିଁ ଏବେ ଯାଏଁ ରାଜ୍ୟ ସରକାର ତାଙ୍କର ମନ୍ତ୍ରିମଣ୍ଡଳରେ ଏକ ଦୁର୍ନୀତିଖୋର ଲୋକକୁ, ଯିଏକି ଏତେ ବଡ଼ ଧରଣର କେଳେଙ୍କାରୀରେ ସମ୍ପୃକ୍ତ ଅଛି, ଯାହାର ପ୍ରମାଣ ଆପଣମାନେ ମଧ୍ୟ ପାଇଛନ୍ତି, ଆଜି ଯାଏଁ ତାଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି? ତାଙ୍କୁ କାହିଁକି ମନ୍ତ୍ରୀ ପଦରୁ ବହିଷ୍କୃତ କରିନାହାନ୍ତି? ଇଏ ହେଉଛି ଆମର ଦ୍ୱିତୀୟ ପ୍ରଶ୍ନ ବା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ସମସ୍ତ ଘଟଣାକୁ ଚପେଇ ଦେବା ପାଇଁ ଚାହିଁବେ। ତ ସେଇଥିପାଇଁ କ୍ରାଇମବ୍ରାଞ୍ଚ ବଦଳରେ, ତଦନ୍ତ ବଦଳରେ ଆମେ ସିବିଆଇ ଦାବି ଏଇଠି କରୁଛୁ। ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ଯଦି ଏଇ ତିନିଟି ଦାବି ଆମର ପୂରଣ ନ ହୁଏ ଆସନ୍ତା କିଛି ଦିନ ଭିତରେ, ତ ନିଶ୍ଚିତ ଭାବରେ ଆମେ ଅକଛକ ବନ୍ଦ କରିବା ପାଇଁ ବାଧ୍ୟ ହେବୁ, ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଆମେ ଯେହେତୁ ଜନପ୍ରତିନିଧିମାନେ ଯେତିକି ବି ଅଛୁ, କିଏ କାହାର ସହିତ ଫଟୋ ଉଠେଇଲା ନ ଉଠେଇଲା, ଏତେ ଆଜି ଆପଣମାନେ ବି ଏତେ ଭାବରେ ଅଛନ୍ତି, କିଏ ଫଟୋ ଉଠେଇବ, କ'ଣ ଉଠେଇବ, ସେଇଟା ଆମେ କ'ଣ ଅଛି।
ନା, ସମ୍ପର୍କଟା କେବଳ ଫଟୋରେ ସୀମିତ ଥିଲା ନା ବ୍ୟକ୍ତିଗତ ଥିଲା?
ଦେଖନ୍ତୁ ଆଜ୍ଞା, ଆମେ ଯେହେତୁ ଜିଲ୍ଲାବାସୀ କି ଓଡ଼ିଶାରେ ଯେତିକି ବି ଅଛୁ, ବହୁତ ଲୋକ ଆସୁଛନ୍ତି। ଆମର ସେମିତି ଗୋଟେ ଜିଲ୍ଲାବାସୀ ହିସାବରେ ସମ୍ପର୍କ ଥିଲା।